ତ hi friends, welcome to my YouTube channel India Job Report. ତ ମୁଁ ମାନସ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବିଧାନସଭାରୁ ନିଯୁକ୍ତି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଥିରେ କ'ଣ କ'ଣ ପୋଷ୍ଟ ରହିଛି ଏବଂ କ'ଣ କ'ଣ ଡିଟେଲ୍ସ ରହିଛି ଏବଂ କେତେ କ'ଣ ସାଲାରୀ ରହୁଛି ଏବଂ କ'ଣ କେତୋଟି ପୋଷ୍ଟ ରହିଛି, ଏଥିରେ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣାଇଦେବି ଏବଂ ଆପଣମାନେ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ତାହା ମଧ୍ୟ ସବୁ ଜଣାଇଦେବି ଏଥିରେ। ତ ଏତେ ପର୍ଯ୍ୟନ୍ତ ଯଦି ଫ୍ରେଣ୍ଡସ୍ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଅର୍ଗାନାଇଜେସନ୍ ନେମ୍ ରହିଛି, ଆପଣ ଦେଖିପାରୁଥିବେ ବିହାର ବିଧାନ ପରିଷଦ ସଚିବାଳୟ, ବିହାର ଲେଜିସ୍ଲେଟିଭ୍ କାଉନସିଲ୍। ଏବଂ ତାପରେ ଦେଖନ୍ତୁ, ଏଥିରେ ପୋଷ୍ଟ ନେମ୍ କ'ଣ କ'ଣ ରହିଛି ଦେଖନ୍ତୁ। DO ରହିଛି, LDC ରହିଛି, ସିକ୍ୟୁରିଟି ଗାର୍ଡ଼, ଅଫିସ୍ ଆଟେଣ୍ଡାଣ୍ଟ ରହିଛି, ଅଦର ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଆଡ଼ଭାଇଟ୍ ନମ୍ବର ତ 1/2023, 2/2023, 3/2023, 4/2023 ରହିଛି ଆପଣଙ୍କର ରହିଛି। ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏଠି ଫ୍ରେଣ୍ଡ ଦେଖିପାରୁଥିବେ, 172ଟି ପୋଷ୍ଟ ରହିଛି ଆପଣଙ୍କର। ଏବଂ ସାଲେରୀ ଆପଣଙ୍କର ଦେଖନ୍ତୁ, ଭେରିୟସ୍ ପୋଷ୍ଟ ୱାଇଜ୍ ରହିଛି ଆପଣଙ୍କର, ସେଇଟା ମୁଁ ପଛରେ ଆପଣଙ୍କୁ ଜଣାଇଦେବି। ଜବ୍ ଲୋକେସନ୍ ରହିଛି ଆପଣଙ୍କର ବିହାରରେ ହିଁ ଆପଣଙ୍କ ଜବ୍ ଲୋକେସନ୍ଟି ରହିବ। ତ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଦେଖନ୍ତୁ 21/8/2023। ତ 21/8/2023ରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼ ରହୁଛି, ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ। ଏବଂ ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ ଆପଣ, ବିହାର ବିଧାନସଭା ପରିଷଦ.gov.in ରହିଛି ଆପଣଙ୍କର। ତ ଫ୍ରେଣ୍ଡ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କହିଲେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ପରେ ଆପ୍ଲାଏ ଅନଲାଇନ୍ ରହିଛି 25/7/2023ରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହୁଛି 21/8/2023। ଏବଂ ଫି ପେମେଣ୍ଟ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 22/8/2023 ରହିଛି ଆପଣଙ୍କର। ଏବଂ ଏଜ୍ ଲିମିଟ୍ କହିବାକୁ ଗଲେ ଫ୍ରେଣ୍ଡ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କ 18 ଆଣ୍ଡ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ 37 ବର୍ଷ। ଆପଣ ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହେଇଯିବା ରୁଲ୍ସ ମଧ୍ୟ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କେଉଁମାନଙ୍କ ପାଇଁ କେଉଁଠି ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ, ରିପୋର୍ଟର ପାଇଁ ରହିଛି ଦେଖନ୍ତୁ 1/2/2023। SC, ST, female, PW ମାନଙ୍କ ରହିଛି 600 ଟଙ୍କା ରହିଛି ଏବଂ ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି 1200 ଟଙ୍କାର ଏବଂ ଏଜ୍ ଲିମିଟ୍ ରହିଛି 21ରୁ 37 ବର୍ଷ। ସେହିପରି ଆସିଷ୍ଟାଣ୍ଟ କ୍ରାକର ଯେଉଁ କ୍ରିଟିକର ମାନଙ୍କ ପାଇଁ 600 ଟଙ୍କା ରହିଛି, SC, ST, female, PW ମାନଙ୍କ ପାଇଁ ରହିଛି ଏବଂ ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ 1200 ଟଙ୍କା ରହିଛି ଏବଂ ଏଥିରେ ଏଜ୍ ଲିମିଟ୍ ରହୁଛି 21ରୁ 37 ବର୍ଷ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, DO and LDC ପାଇଁ ରହିଛି ଦେଖନ୍ତୁ 600 ଟଙ୍କାର, ଏଠି ମଧ୍ୟ ଅଦର ପାଇଁ 1200 ଟଙ୍କା ଏବଂ 18 37 ବର୍ଷ ମାଗୁଛି। ଏବଂ ସିକ୍ୟୁରିଟି ଗାର୍ଡ଼ ଆଣ୍ଡ ଡ୍ରାଇଭରମାନଙ୍କ ପାଇଁ ରହିଛି 400 ଟଙ୍କାର ପେମେଣ୍ଟ ଫି ଏବଂ ଏଇ ଯେଉଁ 400 ଟଙ୍କାରେ ରହିଲା ଆପଣଙ୍କର SC, ST, female, PW ମାନଙ୍କ ପାଇଁ ରହିଛି ଏବଂ ଅଦର କ୍ୟାଟାଗୋରୀ ମାନଙ୍କ ପାଇଁ 800 ଟଙ୍କା ରହିଛି ଏବଂ ଏଜ୍ ଲିମିଟ୍ 18ରୁ 37 ବର୍ଷ ମାଗୁଛି। ଏବଂ 4/2023 ଦେଖନ୍ତୁ, ଅଫିସିଆଲ ଆଟେଣ୍ଡାଣ୍ଟ ରହିଛି ଆପଣଙ୍କର 150 ଟଙ୍କା ହେଉଛି ଆପଣଙ୍କର application fee SC, ST, female, PWD ଏବଂ ଅଦର କ୍ୟାଟାଗୋରୀ ରହିଛି 300 ଟଙ୍କା ଏବଂ ଏଜ୍ ଲିମିଟ୍ ମଧ୍ୟ 18ରୁ 37 ବର୍ଷ ମାଗୁଛି ଆପଣଙ୍କର। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ବିହାର ବିଧାନ ପରିଷଦ recruitment 2023 vacancy details। ତ କେଉଁଥିରେ ଆପଣଙ୍କ କେତୋଟି ପୋଷ୍ଟ ରହିଛି, ସେସବୁ ବିଷୟରେ ଆପଣ ଜାଣିବା ଆସନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ରିପୋର୍ଟର, ଏଠି ପୋଷ୍ଟ ନେମ୍ ଲେଖା ହେଇଛି ରିପୋର୍ଟର। ରିପୋର୍ଟର ରହିଛି UR ମାନଙ୍କ ପାଇଁ ସାତଟି, SC ମାନଙ୍କ ପାଇଁ ତିନୋଟି, ST ମାନଙ୍କ ପାଇଁ କୌଣସି ନାହିଁ ଏବଂ EBC ମାନଙ୍କ ପାଇଁ ତିନୋଟି, BC ମାନଙ୍କ ପାଇଁ ଦୁଇଟି, BCF ମାନଙ୍କ ପାଇଁ କୌଣସି ନାହିଁ, EWS ପାଇଁ ଗୋଟେ। ଟୋଟାଲ୍ ରହିଛି ଏଥିରେ 16ଟି ପୋଷ୍ଟ। ଏବଂ ଆସିଷ୍ଟାଣ୍ଟରେ ସେମିତି କହିବାକୁ ଗଲେ ଦେଖନ୍ତୁ, 30ଟି ପୋଷ୍ଟ ରହିଛି ଆପଣଙ୍କର। UR ମାନଙ୍କ ପାଇଁ 12ଟି ପୋଷ୍ଟ, SC ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଏବଂ EBC ମାନଙ୍କ ପାଇଁ ଛଅଟି ପୋଷ୍ଟ ଏବଂ BC ମାନଙ୍କ ପାଇଁ ତିନୋଟି ପୋଷ୍ଟ ଏବଂ BCF ମାନଙ୍କ ପାଇଁ ଗୋଟେ ପୋଷ୍ଟ ଏବଂ EWS ପାଇଁ ତିନୋଟି ପୋଷ୍ଟ ଏବଂ ST ମାନଙ୍କ ପାଇଁ କୌଣସି ନାହିଁ। ତ ଦେଖ, ଆସିଷ୍ଟାଣ୍ଟ କ୍ଲାର୍କରେ ମଧ୍ୟ କେବଳ ଗୋଟିଏ ହିଁ ପୋଷ୍ଟ ରହିଛି। ସେଇଟା କେବଳ ଯେଉଁମାନଙ୍କ ପାଇଁ ଦେଖନ୍ତୁ EBC ମାନଙ୍କ ପାଇଁ ରହିଛି କେବଳ, ଆଉ ସବୁରେ କୌଣସିରେ ନାହିଁ। ଏଥିରେ ଆପଣ ଦେଖିପାରୁଥିବେ ଏଠି ନାହିଁ କୌଣସି। ତ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର DO ଯେଉଁଥିରେ ରହିଛି ଦେଖନ୍ତୁ, UR ମାନଙ୍କ ପାଇଁ ରହିଛି 15ଟି ଏବଂ SC ମାନଙ୍କ ପାଇଁ ରହିଛି ସାତଟି, ST ମାନଙ୍କ ପାଇଁ ରହିଛି ଗୋଟିଏ, EBC ମାନଙ୍କ ପାଇଁ ରହିଛି ସାତଟି ଏବଂ BC ମାନଙ୍କ ପାଇଁ ରହିଛି ପାଞ୍ଚଟି, BCF ମାନଙ୍କ ପାଇଁ ରହିଛି ଗୋଟିଏ ଏବଂ EWS ମାନଙ୍କ ପାଇଁ ରହିଛି ଚାରୋଟି। ଟୋଟାଲ୍ ରହିଛି ଆପଣଙ୍କର 40ଟି ପୋଷ୍ଟ ରହିଛି ଆପଣଙ୍କର। କିନ୍ତୁ ଲୋୟାର ଡିଭିଜନ କ୍ଲର୍କ ସେମିତି LDCରେ ଦେଖନ୍ତୁ, ଏଥିରେ UR ମାନଙ୍କ ପାଇଁ ରହିଛି ଚାରୋଟି ରହିଛି ଏବଂ SC ମାନଙ୍କ ପାଇଁ ଦୁଇଟି ରହିଛି, ST ମାନଙ୍କ ପାଇଁ କୌଣସି ନାହିଁ, EBC ମାନଙ୍କ ପାଇଁ ଗୋଟିଏ ଏବଂ BC ମାନଙ୍କ ପାଇଁ ଗୋଟେ ଏବଂ BCF ମାନଙ୍କ ପାଇଁ ମଧ୍ୟ କୌଣସି ନାହିଁ, EWS ମାନଙ୍କ ପାଇଁ ଗୋଟେ। ଟୋଟାଲ୍ ରହିଛି ଆପଣଙ୍କର ନଅଟି ରହିଛି ଆପଣଙ୍କର। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ କହିବାକୁ ଦେଖନ୍ତୁ, ଏଥିରେ ରହିଛି 22ଟି, ଆଠଟି, ଏମିତି ସବୁ କହି ରହିଛି ଆପଣଙ୍କର। ଟୋଟାଲ୍ ଏତିକି ରହିଛି। Official attendant, official attendant sweeper, official attendant ଫାରସ୍, ଆପଣ ଏଠି ସବୁ କିଛି ଦେଖିପାରୁଥିବେ କେଉଁଥିରେ କେତୋଟି ପୋଷ୍ଟ ରହିଛି, ଆପଣ ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡ, ତାପରେ ଚାଲନ୍ତୁ ଦେଖିବା, ଟୋଟାଲ୍ ପୋଷ୍ଟ ଏଠି ଅଛି ଦେଖନ୍ତୁ, 66ଟି ପୋଷ୍ଟ ରହିଛି, ସରି, 172ଟି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ କହିବାକୁ ଗଲେ ଦେଖନ୍ତୁ, UR ମାନଙ୍କ ପାଇଁ ରହିଛି 66ଟି ପୋଷ୍ଟ ଆପଣଙ୍କର ରହିଛି ଟୋଟାଲ୍। ଏବଂ ତାପରେ ଦେଖନ୍ତୁ, SC ମାନଙ୍କ ପାଇଁ ଗଲେ ଦେଖନ୍ତୁ ରହିଛି 28ଟି ଏବଂ ST ମାନଙ୍କ ପାଇଁ ତିନୋଟି, ଏମିତି ହୋଇ ଟୋଟାଲ୍ 172ଟି ପୋଷ୍ଟ ଆପଣଙ୍କର ରହିଛି। ତାପରେ ଦେଖ ଫ୍ରେଣ୍ଡ, ବିହାର ବିଧାନ ପରିଷଦ vacancy 2023 eligibility criteria କ'ଣ କ'ଣ ରହିଛି ନା, ରିପୋର୍ଟରମାନଙ୍କ ପାଇଁ ଦେଖନ୍ତୁ ଏଲିଜିବିଲିଟି କ'ଣ କ'ଣ ମାଗୁଛି ଦେଖନ୍ତୁ। Bachelor's degree from a university recognized by the state central government, stenography in Hindi 150 word per time। ଆପଣଙ୍କ ଯେଉଁ ଷ୍ଟେନୋଗ୍ରାଫି ଇନ୍ ହିନ୍ଦୀ ରହିଛି ଆପଣଙ୍କର 150 ୱାର୍ଡ଼, ଆପଣ ହିନ୍ଦୀରେ ଆପଣଙ୍କୁ 150 ୱାର୍ଡ଼ ପାର୍ ମିନିଟ୍ରେ ଆପଣଙ୍କୁ।
କରିବା ପାଇଁ ପଡ଼ିବ। ଏବଂ ସ୍ପିଡ଼ ଅଫ୍ 35 ୱାର୍ଡ଼ସ୍, ମାନେ ଆପଣ ସ୍ପିଡ଼ ରହୁଛି କେତେ ନା 35 ୱାର୍ଡ଼ସ୍ ରହୁଛି ଆପଣଙ୍କର per minute in Hindi typing and English typing ରହୁଛି ଆପଣ ଦୁଇଟି। Certificate in computer course recognized by AICTE or Department of Electronic Accreditation of Computer Course DOESCC NIELIT or subject equivalence to O level in terms of syllabus and duration subject in percent ରହିଛି ଆପଣ। ତ ଯଦି ଆପଣ କମ୍ପ୍ୟୁଟରରେ ସାର୍ଟିଫିକେଟ୍ ଅଛି ଆଉ ସେଥିରେ ଯଦି ଓ ଲେଭେଲ୍ ଆପଣ କରିଛନ୍ତି, ତ ଏହା ପାଇଁ ଏଲିଜିବଲ୍ ଅଟନ୍ତି। ତ ଦେଖନ୍ତୁ, ଆସିଷ୍ଟାଣ୍ଟମାନଙ୍କ ପାଇଁ ଦେଖନ୍ତୁ, bachelor degrees from university recognized by the state or central government। ଯଦି ଆପଣ କୌଣସି ଷ୍ଟେଟ୍ କିମ୍ବା କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯେକୌଣସି ୟୁନିଭର୍ସିଟି ଆପଣ ଡିଗ୍ରୀ କରୁଛନ୍ତି, ତ ଆପଣ ସେଠି ଏଲିଜିବଲ୍ ଅଟନ୍ତି। ଏବଂ speed of 30 words per minute in Hindi typing and English typing। ଆପଣଙ୍କ ସ୍ପିଡ଼ କେତେ ରହୁଛି ନା 30 ୱାର୍ଡ଼ସ୍ ଆପଣଙ୍କୁ ମାଗୁଛି। ଦେଖନ୍ତୁ, ଆସିଷ୍ଟାଣ୍ଟ କେୟାରଟେକର ରହିଛି। ଦେଖନ୍ତୁ, bachelor degree from university recognized the state, central government। ତ ଆପଣଙ୍କର ଓନ୍ଲି ଖାଲି ଏଠି ଡିଗ୍ରୀ ମାଗୁଛି ଆସିଷ୍ଟାଣ୍ଟ କେୟାରଟେକର ପାଇଁ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦେଖନ୍ତୁ, intermediate qualification from any institute of intermediate council recognized by the state government of the central government। Speed of the 8000 key, 8000 key depression per hour on computer। ଘଣ୍ଟାକୁ ଆପଣ 8000 କି ଆପଣ କରିପାରୁଥିବେ। ତ ଲୋଅର ଡିଭିଜନ ସେମିତି ମଧ୍ୟ ରହିଛି, intermediate qualification from any institute intermediate council recognized by the state ଏବଂ ସ୍ପିଡ଼ ହେଉଛି 30 ୱାର୍ଡ଼ସ୍ ଆପଣଙ୍କର ରହିଛି। ଏବଂ ଡ୍ରାଇଭର ରହିଛି, ମେଟ୍ରିକ୍ ପାସ୍ ଆପଣଙ୍କର ରହିଛି, ଯଦି ଆପଣ ମେଟ୍ରିକ୍ ପାସ୍ କରୁଛନ୍ତି ଏବଂ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଥିବା, ଭ୍ୟାଲିଡ଼ ରହିଥିବା ଦରକାର। ଏବଂ ଅଫିସ୍ ଆଟେଣ୍ଡାଣ୍ଟର ଦେଖନ୍ତୁ, ମେଟ୍ରିକ୍ ପାସ୍ ଅର୍ ଇକ୍ୱିଭାଲେଣ୍ଟ ସେଥିରେ ମାଗୁଛି। Working knowledge of both Hindi and English language, Hindi ଆଉ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ୱାର୍କିଂ ନଲେଜ୍ ଭଲ ଥିବା ଦରକାର ଏବଂ ସାଇକ୍ଲିଂ ଏବିଲିଟି ରହିଥିବା ଦରକାର। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ୱାଚମ୍ୟାନ୍ ରହିଛି ଦେଖନ୍ତୁ, ମେଟ୍ରିକ୍ ପାସ୍ ଅର୍ ଇକ୍ୱିଭାଲେଣ୍ଟ ରହିଛି, working knowledge of both Hindi and English language ରହିଛି ଏବଂ ସାଇକ୍ଲିଂ ଏବିଲିଟି ମଧ୍ୟ ରହିଛି। ତ ଅଫିସ୍ ଆଟେଣ୍ଡାଣ୍ଟ ଫାରାସରେ ରହିଛି ଦେଖନ୍ତୁ, ମେଟ୍ରିକ୍ ପାସ୍ ସେଇ ଇକ୍ୱିଭାଲେଣ୍ଟ ରହିଛି, working knowledge both Hindi and English language ରହିଛି ଏବଂ ସାଇକ୍ଲିଂ ଏବିଲିଟି ମଧ୍ୟ ରହିଛି। ସେମିତି ଦେଖନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟ ସୁଇପରମାନଙ୍କ ପାଇଁ ଦେଖନ୍ତୁ, ମେଟ୍ରିକ୍ ପାସ୍ ଅର୍ ଇକ୍ୱିଭାଲେଣ୍ଟ ମାଗୁଛି, working knowledge of both Hindi and English language ମାଗୁଛି ଏବଂ ସାଇକ୍ଲିଂ ଏବିଲିଟି ମଧ୍ୟ ରହିଛି। ତ ଅଫିସ୍ ଆଟେଣ୍ଡାଣ୍ଟ ମେଲ୍ ପାଇଁ, ମାଳିମାନଙ୍କ ପାଇଁ ଦେଖନ୍ତୁ, matric pass or equivalent, working knowledge of both Hindi and English language, cycling ability, at least 2 years experience in ମାଳି workers। ଆପଣଙ୍କୁ 2 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ତ ସିକ୍ୟୁରିଟି ଗାର୍ଡ଼ମାନଙ୍କ ପାଇଁ ଦେଖନ୍ତୁ, intermediate in any subject recognized in intermediate council of board the state, central government। The male ମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରହୁଛି 67.5 centimeter, 2.4 centimeter in case residential Terai region of flexible chest 6.5 to 1 centimeter ମାଗୁଛି ଏବଂ ଚେଷ୍ଟ ମାଗୁଛି ଏବଂ vision 6/12 in both eyes without glasses। Without ମାନେ ଚଷମାରେ ଆପଣଙ୍କୁ 6/12 ରହିଥିବା ଦରକାର। ଫିମେଲ୍ ମାନଙ୍କର 54.6 ରହିଛି, 2.4 centimeter in case resident ରହିଛି, ତରାଇ ରିଜିଅନ୍, ଫ୍ଲେକ୍ସିବଲ୍ ଭିଜନ୍ ରହିଛି 6/12, both eyes without glasses। Physical defect should be disease free ରହିଥିବା ଦରକାର, ରୋଗ ସ୍ୱାସ୍ଥ୍ୟ ମାନେ ପୁରା ଠିକ୍ ଥିବା ଦରକାର। ଏବଂ preference will be given to C certificate NCC or distinguished sports person who have represent state or country, national, international, who have represent any। ଯଦି ଆପଣ ଗୋଟେ NCC certificate ଅଛି, ତ ସେଥିରେ ଆପଣ ଚଳିବ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, all category male 1.6 kilometer race complete with 6 ମିନିଟ୍ରେ ଏବଂ ଏଠି 1 kilometer race complete within 6 ମିନିଟ୍ରେ ଫିମେଲ୍ ମାନଙ୍କ ପାଇଁ। ମେଲ୍ ମାନଙ୍କ ପାଇଁ 1600 ମିଟର ରନିଂ ହେବ 6 ମିନିଟ୍ରେ ଏବଂ ଫିମେଲ୍ ମାନଙ୍କ ପାଇଁ 1 କିଲୋମିଟର ରନିଂ ହେବ 6 ମିନିଟ୍ରେ। ତ ପରେ ସିଲାବସ୍ କ'ଣ କ'ଣ ରହିଛି ଦେଖନ୍ତୁ। ରିପୋର୍ଟରମାନଙ୍କର ରହିଛି, ପ୍ରିଲିମିନାରୀ ଏକ୍ଜାମ୍ ହେବ, OMR answer sheet based multiple choice question ହେବ ଆପଣଙ୍କର, Hindi stenography test, Hindi English typing, computer based ଆପଣଙ୍କର ଯେଉଁ ଟେଷ୍ଟ କରାହେବ, ସେ ଯେଉଁ କମ୍ପ୍ୟୁଟର ବେସ୍ଡ ଯେଉଁ ଷ୍ଟେନୋଗ୍ରାଫି, 3 ନମ୍ବର ଆପଣ ଇଣ୍ଟରଭ୍ୟୁ ହେବ, ତାପରେ ଆପଣ ସିଲେକ୍ସନ୍ ହେଇଯିବ। ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ, OMR sheet ଦିଆଯିବ, ହିନ୍ଦୀ ଇଂଲିଶ କମ୍ପ୍ୟୁଟର ଟେଷ୍ଟ ହେବ ଏବଂ ମେନ୍ ଏକ୍ଜାମିନେସନ୍ ଡେସ୍କ୍ରିପ୍ଟ ଆପଣଙ୍କୁ ଦିଆଯିବ। ଆସିଷ୍ଟାଣ୍ଟ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ ସେମିତି, MS Office word processing ଆପଣ ଦେଖାଯିବ, ଟେଷ୍ଟ କରାଯିବ, ମେନ୍ ଏକ୍ଜାମିନେସନ୍ ମଧ୍ୟ ହେବ। ଡାଟା ଏଣ୍ଟ୍ରି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ହିନ୍ଦୀ ଇଂଲିଶ ଟାଇପିଂ ହେବ, ମେନ୍ ଏକ୍ଜାମିନେସନ୍ ଆପଣଙ୍କୁ ଦିଆଯିବ। ଲୋଅର ଡିଭିଜନ୍ ଅଛି ସେମିତି ପ୍ରିଲିମିନାରୀ ହେବ, ହିନ୍ଦୀ ଇଂଲିଶ ଟାଇପିଂ ହେବ ଆଉ ମେନ୍ ଏକ୍ଜାମିନେସନ୍ ହେବ। ସିକ୍ୟୁରିଟି ଗାର୍ଡ଼ର physical ability test will be 50 marks and interview will be 50 marks। 100 mark exam ହେବ। ଟୋଟାଲ୍ ହେଉଛି ଆପଣ ଟେଷ୍ଟ ରହିବ 50 ମାର୍କ ଏବଂ ଇଣ୍ଟରଭ୍ୟୁରେ 50 ମାର୍କ ରହିବ। A candidate who does not fulfill minimum prescribed criteria, the running event will be declared unsuccessful। ଯଦି ଆପଣ ରନିଂ ସକ୍ସେସଫୁଲ୍ ହେଉଛନ୍ତି, ତ ଆପଣ ସେଠିକି ଯିବେ। ତ ସିକ୍ୟୁରିଟି ଡ୍ରାଇଭର ସେମିତି ମଧ୍ୟ ଡ୍ରାଇଭିଂ ସ୍କିଲ୍ ରହିଛି, ପ୍ରାକ୍ଟିକାଲ ଟେଷ୍ଟ ରହିଛି, 75 ମାର୍କ ରହିଛି ଏବଂ ଇଣ୍ଟରଭ୍ୟୁ ରହିଛି 25 ମାର୍କ, ଟୋଟାଲ୍ ହେଉଛି 100 ମାର୍କ। ତ direct recruitment of the post total score 100 mark ରହୁଛି। ଯେମିତି candidate declared unsuccessful skill test will not eligible for a direct recruitment of the post driver, not preference will be given higher education qualification।
ତ ଅଫିସ୍ ଯେମିତି ମେଥଡ଼ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ତ method of direct examination post will be through separate interviews ହେବ। ତ ପେ ସାଲାରୀ କହିବାକୁ ଗଲେ ଦେଖନ୍ତୁ, ରିପୋର୍ଟରମାନଙ୍କ ପାଇଁ ଦେଖନ୍ତୁ, ଲେଭେଲ୍ 9 53,100ରୁ 1,77,800, ଅଦର ଆଲାଉନ୍ସ ପାସିବଲ୍ ପାର୍ ରୁଲ୍ସ ରହିଛି। ଆସିଷ୍ଟାଣ୍ଟ ମାନେ ଦେଖନ୍ତୁ, 44,900ରୁ 1,42,400 ରହିଛି ଆପଣଙ୍କର। ତାପରେ ଆସିଷ୍ଟାଣ୍ଟ କ୍ଲାର୍କ ପାଇଁ ଦେଖନ୍ତୁ, 25,500ରୁ 81,100 ରହିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର 25,500ରୁ 81,100 ରହିଛି। ସେମିତି ଲୋୟର ଡିଭିଜନରେ ଦେଖନ୍ତୁ, 19,900ରୁ 63,200 ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ 21,700ରୁ 59,100 ଏବଂ ଡ୍ରାଇଭରମାନଙ୍କ ପାଇଁ ରହିଛି ଦେଖନ୍ତୁ, 19,900ରୁ 63,200 ରହିଛି ଏବଂ ଅଫିସ୍ ଆଟେଣ୍ଡାଣ୍ଟମାନଙ୍କ ପାଇଁ 18,000ରୁ 56,900 ରହିଛି। ତ ଆପଣ ଏଇ ଥିଲା ଆପଣଙ୍କର ସବୁ କିଛି ଡିଟେଲ୍ସ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।